ଗୁଡ୍ ମର୍ଣ୍ଣିଂ, ନମସ୍କାର। 21st December, Saturday. ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ 8ଟା 30 ପର୍ଯ୍ୟନ୍ତ, ତାପରେ ଆସିବେ ତୁଳା ରାଶିକୁ। ଆଜି ସୂର୍ଯ୍ୟ ଉତ୍ତରାୟଣ ମଧ୍ୟ ହେଉଛନ୍ତି। ସାୟଣ ଅନୁସାରେ ପ୍ରକୃତରେ ଉତ୍ତରାୟଣ ହେଇଥାନ୍ତି ମକର ସଂକ୍ରାନ୍ତିରେ। ଆଜିଠୁ ମଧ୍ୟ କିଛି ପୁଣ୍ୟକାଳ ଆରମ୍ଭ ହେଉଛି। ଆପଣ ଆଜି ଦଶମୀ ଥିବାରୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଆଜି ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲର ଦୀପ ଜାଳି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଂ ରାହୁବେ ନମ, ଓଂ କିଂ କେତୁବେ ନମ ଜପନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 7ଟା 47ରୁ 9ଟା, 12ଟା 6ରୁ 1:05। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଯେତେବେଳେ କୌଣସି ଲୋକକୁ ପ୍ରତି ଉତ୍ତର ଦେବାକୁ ଚାହୁଁନାହାନ୍ତି, ପ୍ରତି ଉତ୍ତର ଦେଲେ ଆପଣ ନିଜକୁ ୱିକ୍ ଭାବିବେ, ସେତେବେଳେ ପ୍ରତି ଉତ୍ତରରେ ସ୍ମାଇଲ୍ ଦିଅନ୍ତୁ।
ମେଷ ରାଶି, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ବୃଷ ରାଶି, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ବହୁତ ଏନର୍ଜି ଦେବେ। ବହୁତ ବିଜି ରହିବେ, କାମ ଦାମରେ ଟାଇମ୍ ଯିବ, ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ସେଥିପାଇଁକି ଆପଣ ଆପଣଙ୍କର ସ୍ନାନ ଜଳରେ କିଛି ଲୁଣ ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ କରିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର କିଛି ପ୍ଲାନିଂ ହେବ। କୌଣସି କାମକୁ କରିବା ପାଇଁକି, ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣ ଯଦି କିଛି କିଣାକିଣି, ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଇଏ ବହୁତ ଭଲ ରହିବ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ଫ୍ରେଣ୍ଡ ସର୍କଲରେ ବହୁତ ଖୁସି ରହିବେ। ଆପଣଙ୍କର ଘରକୁ ଅତିଥି ଆସିବେ। ଭାଇ ଭଉଣୀ ସହିତ ସୁନ୍ଦର ଟାଇମ୍ କଟେଇବେ। ଫାଇନାନ୍ସିଆଲ ବି ଭଲ ରହିବ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ ହେବେ। କିଣାକିଣି କରିବେ। ଆଜି ଖର୍ଚ୍ଚ ମଧ୍ୟ ଅଛି ଅଧିକ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଏନର୍ଜେଟିକ୍ ରହିବେ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଗାଡ଼ି, ଭୂମି ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆପଣ କୌଣସି କାମକୁ କରିବା ପାଇଁକି ଆଜି ବହୁତ ବିଜି ରହିବେ। ବିଜି ସିଡ୍ୟୁଲ୍ ଭିତରେ ବି ଖୁସି ରହିବେ। ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଖର୍ଚ୍ଚ ଅଛି, କିଣାକିଣି, ଆଜି ରେଷ୍ଟଲେସ୍ ଫିଲ୍ କରିବେ। କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ପାଦର ଯତ୍ନ ନିଅନ୍ତୁ। ଆଜି ପାଦରେ ତେଲ ଲଗାନ୍ତୁ। ଆଜି ନିଦରେ ବାଧା ଆସିବ, ନିଦ ଠିକ୍ ଭାବରେ ହେବନି। ସେଥିପାଇଁ କି ପାଦରେ ଭଲ ଭାବରେ ଧୋଇକି ତେଲ ଲଗେଇକି ଶୁଅନ୍ତୁ। ଧନୁରାଶି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ। ମକର ରାଶି, କ୍ୟାରିୟର ଆପଣଙ୍କର ଆଜି ଉଜାଲା, ଆଜି ବହୁତ ବଢ଼ିଆ ରହିବ। ଆଜି କିଛି ସ୍ପେଶାଲ ରହିବ, କୌଣସି ୱିଶ୍ ଫୁଲଫିଲ୍ ହେବ, ବିଜି ରହିବେ। ଯାତ୍ରା ମଧ୍ୟ ଭଲ ରହିବ। ଆପଣ ଆଜି ପାଖରେ କିଛି ଗୁଜୁରାତି ରଖନ୍ତୁ। କୁମ୍ଭ ରାଶି, ପୂଜା ପାଠ କରିବେ, ସିନିୟର ପର୍ସନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରା ବହୁତ ସୁଇଟେବୁଲ୍ ରହିବ। ଆପଣ ଆଜି କିଛି କଜଳ ଆପଣ ଦେବୀ ମାଙ୍କର ହଉ କିମ୍ବା କିଛି ବି କଳା ଆଜି ମଥାରେ ଲଗାନ୍ତୁ। ମୀନ ରାଶି, ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ। କୌଣସି କଥାକୁ ଆପଣ ଠିକ୍ ଭାବରେ କରିବା ପାଇଁ ଚାହିଁଲେ ମଧ୍ୟ ଏପଟ ସେପଟ ହେଇଯିବ। ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। କର୍ପୂରର ଆଳତି କରନ୍ତୁ, ତା ଦେହରେ ଲବଙ୍ଗ ପକାଇ ଜଳେଇ ଦିଅନ୍ତୁ, ଆଳତି ନିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ପଢ଼ିଲା ବେଳେ ଯଦି ଆପଣଙ୍କୁ ବୋର୍ ଲାଗୁଛି, ପଢ଼ିବା ପାଇଁକି ମନ ଆପଣଙ୍କର ଲାଗୁନି, ମାଇଣ୍ଡ ବହୁତ ଡିଷ୍ଟର୍ବ ହେଉଛି, ପାଠ ପଢ଼ିବା ପାଇଁକି ଆପଣଙ୍କୁ ଇଚ୍ଛା ହେଉନି, ଲେଜି ଫିଲ୍ କରୁଛନ୍ତି, ଆପଣ କ'ଣ କରନ୍ତୁ, ଆଙ୍ଗୁଳିର ସବୁ ପ୍ରତି ଆଙ୍ଗୁଳିର ଅଗ୍ରଭାଗକୁ ଭଲ ଭାବରେ ଆଉ ଗୋଟେ ଆଙ୍ଗୁଳିରେ ଦାବିକି କିଛି କିଛି ସମୟ, ଗୋଟେ 5 ସେକେଣ୍ଡ ଏମିତି ସବୁ ଆଙ୍ଗୁଳିକୁ ରଖନ୍ତୁ, ବାଁ ଡାଁ କରନ୍ତୁ, ପାଦର କରନ୍ତୁ, ଦେଖିବେ ଆପଣଙ୍କୁ ଏନର୍ଜି ମିଳିଯିବ। ତା ସହିତ ଆଖି ବନ୍ଦ କରି ଓମ୍ କିଛି ସମୟ ଚାଣ୍ଟିଂ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
ଧନ୍ୟବାଦ,